ଡାକ୍ତର ଆନ୍ଦୋଳନ ଯୋଗୁଁ ହୋଇପାରୁନି ଶବ ବ୍ୟବଚ୍ଛେଦ। 48 ଘଣ୍ଟା ହେବ ହସ୍ପିଟାଲରେ ପଡ଼ିରହିଛି ନାବାଳକର ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଯୋଡା ହସ୍ପିଟାଲରେ ପଡ଼ିରହିଛି ମୃତଦେହ। ମାଲଦା ସଂରକ୍ଷିତ ଜଙ୍ଗଲରେ ମାଙ୍ଗାନିଜ୍ ଉତ୍ତୋଳନ ସମୟରେ ଦୁର୍ଘଟଣା ଘଟିଥିଲା। ମାଟି ଅତଡ଼ା ଖସିଯିବାରୁ ନାବାଳକ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ବ୍ୟବଚ୍ଛେଦ ପାଇଁ ମୃତଦେହ ବଡ଼ବିଲ ନେଇଥିଲେ ପରିବାର ଲୋକେ। ଆନ୍ଦୋଳନ ପାଇଁ ଫେରାଇ ଦେଇଥିଲେ ଡାକ୍ତର। ବ୍ୟବଚ୍ଛେଦ ନ ହୋଇପାରିବାରୁ ପୁଣି ଥରେ ଯୋଡ଼ା ଟିସ୍କୋ ହସ୍ପିଟାଲ ଶବଗୃହକୁ ଫେରାଇ ଆଣିଥିଲେ ମୃତଦେହକୁ। ଏନେଇ ଖବର ପ୍ରସାରଣ ପରେ ମେଡିକାଲରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ବର୍ତ୍ତମାନ ନିଆଯାଇଛି।
ହେଲା ଆଜ୍ଞା, 3 ଦିନ ହେଇଯିବ ଆଜି ସାଙ୍ଗେ ଘଟଣାଟା। ଆଉ ପୋଷ୍ଟମର୍ଟମ ହେଇପାରିଲାନି। କାଲି ଯାଇଥିଲୁ, ବଡ଼ବିଲ ଯାଇଥିଲୁ ପୋଷ୍ଟମର୍ଟମ କରିବାକୁ, ତ ଡାକ୍ତରମାନଙ୍କୁ ମେଡ଼ିକାଲରୁ ଷ୍ଟ୍ରାଇକ୍ ବୋଲିକିନା ଫେରେଇ ଦେଲେ। ଆଜି ପୋଲିସ ମଧ୍ୟ ସାହାଯ୍ୟରୁ ଆମେ କେନ୍ଦୁଝର ପୁରୀ ନେଉଛୁ ପୋଷ୍ଟମର୍ଟମ କରିଥିଲି। ଆଉ ଆଜ୍ଞା ହେଇଯାଉଛି। ଆଜ୍ଞା, କାଲି ଯାଇଥିଲୁ ପୋଷ୍ଟମର୍ଟମ କରିବା ଲାଗି, ବାକି ସେଠି ଷ୍ଟ୍ରାଇକ୍ କରୁଥିଲେ ମେଡ଼ିକାଲରେ ବୋଲି ଫେରେଇ ଦେଲେ ଆଜ୍ଞା। ଦୁଃଖ କଲେ ଦୁଃଖ ତ ଅଛି ଆଜ୍ଞା, ଆଉ କ'ଣ କରିବୁ? ଯେତିକି ଜଲ୍ଦି ହେଇଯାନ୍ତା ସେତିକି ଜଲ୍ଦି ଆମେ ଭଲ ଲାଗିଥାନ୍ତେ, ମାଟି ଟିକେ ଦେଇ ପାରିଥାନ୍ତୁ, ହେଇପାରିଥାନ୍ତେ। ସେଥିପାଇଁ ଟିକେ ଦୁଃଖ ଅଛୁ ଆଜ୍ଞା। ଆଜି ପୋଲିସ ଆଜ୍ଞା, ପୋଲିସ ମାନଙ୍କ ମଧ୍ୟରୁ ଆମେ ସାହାଯ୍ୟ ଟିକେ ପାଉଛୁ। ନେଇକିନା ଏଇନା କେନ୍ଦୁଝର ଯିବୁ, କେନ୍ଦୁଝରରେ ପୋଷ୍ଟମର୍ଟମ କରିକି ଆଣିବୁ ସାର୍। ଆଉ ଯାଉଛୁ ସାଙ୍ଗରେ ଆଉ।
ଯେହେତୁ ଆମେ ବଡ଼ବିଲ ନେଇକି ଯାଇଥିଲୁ, ଡାକ୍ତର ଆନ୍ଦୋଳନ ଯୋଗୁଁ କିଛି ହେଇପାରିଲାନି, ଆମେ କେନ୍ଦୁଝର ନେଇକି ଯିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୀବ ମୁଣ୍ଡା, ଚମ୍ପୁଆ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସଞ୍ଜୀବ, ନାବାଳକଙ୍କର ମୃତ୍ୟୁକୁ ୟାରି ଭିତରେ 48 ଘଣ୍ଟା ବିତିଗଲାଣି। ପରିବାର ଲୋକେ କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଙ୍କ ଆନ୍ଦୋଳନ ପାଇଁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଛନ୍ତି। ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ ଯଦିଓ ହସ୍ତକ୍ଷେପ ବର୍ତ୍ତମାନ କରିଛନ୍ତି, କଣ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି କି ସଞ୍ଜୀବ?
ଏକ ଦୁଃଖଦାୟକ ଘଟଣା, ଯାହାକି କୋଇଡା ଥାନା ଅଞ୍ଚଳରେ ମାଲଦା ସଂରକ୍ଷିତ ଜଙ୍ଗଲରେ ମାଟି ଅତଡ଼ା ଖସି ଜଣେ ନାବାଳକଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ନାବାଳକ ଗୁରୁତର ଆହତ ହୋଇ ତାଙ୍କ ଗୋଡ଼ ଭାଙ୍ଗିଥିଲା। ତେବେ ଏନେଇ ଯୋଡ଼ା ଟିସ୍କୋ ମେଡିକାଲକୁ ଶବକୁ ଆଣିଥିଲେ। ତେବେ ସେଠାରେ ବଡ଼ବିଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଏ ଡାକ୍ତରଙ୍କର ଆନ୍ଦୋଳନ ଯୋଗୁଁ ସେଠି ମଧ୍ୟ ଶବକୁ ଫେରାଇଥିଲେ। ଯେହେତୁ ଡାକ୍ତର ଆନ୍ଦୋଳନ ଚାଲିଛି, ପୁଣି ପୁନର୍ବାର ସେ ବଡ଼ବିଲରୁ ପୁଣି ଫେରି ଆସି ପୁଣି ଯୋଡ଼ା ସ୍ଥିତ ଟିସ୍କୋ ମେଡିକାଲ ଯାହାକି ରହିଛି ମର୍ଚୁରୀରେ ତାକୁ ଭର୍ତ୍ତି କରିଥିଲେ। ତେବେ ଦୀର୍ଘ 48 ଘଣ୍ଟା ବିତିଥିଲେ ହେଁ ପରିବାର ଲୋକ ଦୁଃଖରେ ତାଙ୍କର ଲୁହରୁ ଆଖୁ ଶୁଖୁନୁ। ତେବେ ଏନେଇ ଆମର ଓଟିଭିରେ ଖବର ବାଜିଲା ପରେ, ପ୍ରଶାସନ ଚେତିଲା ପରେ ଆମର କୋଇଡା ପୋଲିସ ପ୍ରଶାସନ ପକ୍ଷରୁ ଆଜି ସକାଳ 10 ଘଟିକାରେ ଶବକୁ ନେଇ ଏବଂ ପରିବାରଙ୍କର ସହିତ ଆଜି କେନ୍ଦୁଝର ସ୍ଥିତ ମୁଖ୍ୟ ଡାକ୍ତରଖାନାକୁ ଶବକୁ ବ୍ୟବଚ୍ଛେଦ ପାଇଁ ଯାଇଥିବାର ଦେଖିବାକୁ ମିଳିଛି ଆଜି। ତେବେ ଦେଖିବାକୁ ରହିଲା ଯେ 48 ଘଣ୍ଟା ବିତିଥିଲେ ମଧ୍ୟ ଏ ଯୋଉ ଚାଲିଛି ଡାକ୍ତରଙ୍କର ଆନ୍ଦୋଳନ ଯୋଗୁଁ ପରିବାର ଲୋକ ହନ୍ତସନ୍ତ ହେଉଛନ୍ତି। ଏନେଇ ପରିବାର ଲୋକ ମଧ୍ୟ ମନରେ ଦୁଃଖ ଆସିଛି। ଯେହେତୁ ସେମାନେ ପୋଷ୍ଟମର୍ଟମ ହେଲେ ତାଙ୍କ ଶବକୁ ନେଇ ଗ୍ରାମକୁ ପୋତିବାକୁ ମଧ୍ୟ ତାଙ୍କର ଅଭିଯୋଗ କରିଛନ୍ତି।
ତ ଟିସ୍କୋ ହସ୍ପିଟାଲରୁ କେନ୍ଦୁଝର ହସ୍ପିଟାଲ ଅଭିମୁଖେ ବାହାରିଗଲାଣି ଶବ, ସଞ୍ଜୀବ?
ନିହାତି ଭାବେ ଆଜି କୋଇଡା ପୋଲିସ ଏବଂ ମୃତକଙ୍କ ପରିବାରଙ୍କ ସମ୍ପର୍କୀୟ ଲୋକଙ୍କ ସହିତ ଆଜି ଯୋଡ଼ା ଟିସ୍କୋ ମେଡିକାଲରୁ ଆଜି ଶବକୁ ନେଇ ମୁଖ୍ୟ କେନ୍ଦୁଝର ଜିଲ୍ଲାକୁ ନେଇଥିବାର ଆମେ ଦେଖିବାକୁ ଦେଖାଯାଇଛି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୀବ, କେତେବେଳେ ସୁଦ୍ଧା ତାଙ୍କର ଶବକୁ ବ୍ୟବଚ୍ଛେଦ କରାଯାଉଛି ଏବଂ ଶବକୁ ଶେଷରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।